ମାଲକାନଗିରି ଜିଲ୍ଲାର ଆଶାକର୍ମୀମାନେ ସେମାନଙ୍କର ସାତୋଟି ଦାବି ନେଇ ସିଡିଏମଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେ କହିଛନ୍ତି ଯେ ଶୀତ, ବର୍ଷା ଏବଂ ଖରାରେ ନିଜ ଜୀବନକୁ ବିପଦରେ ପକାଇ ସର୍ବଦା ଲୋକଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ସେ ସାତୋଟି ଦାବି ନେଇ ସିଡିଏମଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯିବା ଉଚିତ, ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ସ୍ୱୀକୃତି ଦିଆଯିବା ଉଚିତ, ସେମାନଙ୍କୁ ମାସିକ 18,000 ଟଙ୍କା ଦରମା ଦିଆଯିବା ଉଚିତ ଏବଂ ସେମାନଙ୍କୁ ଇପିଏଫ୍, ଇଏସ୍ଆଇସିରେ ଅନ୍ତର୍ଭୁକ୍ତ କରି ଗ୍ରାଚୁଇଟି ପ୍ରଦାନ କରାଯିବା ଉଚିତ। ଆଶାକର୍ମୀମାନେ ସରକାରୀ ମାନ୍ୟତା ପାଇବା ପର୍ଯ୍ୟନ୍ତ ପେନ୍ସନ୍ ଭାବରେ ମାସକୁ 5000 ଟଙ୍କା ପ୍ରଦାନ କରାଯିବା ଉଚିତ। ଆଶା କାମ କରୁଥିବା ସମୟରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବା ସହ ପରିବାର ଜଣେ ସଦସ୍ୟଙ୍କୁ ନିଯୁକ୍ତି କରିବା ଉଚିତ। ଆଶା କର୍ମୀଙ୍କୁ ଯୋଗ୍ୟତା ଆଧାରରେ ଏଏନ୍ଏମ୍ ପଦରେ ନିଯୁକ୍ତି କରାଯିବା ଉଚିତ। ଜିଲ୍ଲାର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶା ଗୃହ ନିର୍ମାଣ କରାଯିବା ଉଚିତ। ସରକାର ଘୋଷଣା କରିଥିବା ପରିମାଣ ତୁରନ୍ତ କୋଭିଡ-19 ସମୟରେ ମୃତ୍ୟୁବରଣ କରୁଥିବା ଆଶା କର୍ମଚାରୀଙ୍କୁ ପ୍ରଦାନ କରାଯିବା ଉଚିତ। ଏହିପରି ଜିଲ୍ଲାର ସମସ୍ତ ଆଶାକର୍ମୀମାନେ ସାତୋଟି ଦାବି ନେଇ ସିଡିଏମଓ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣାରେ ବସିଛନ୍ତି। ସେମାନେ କହିଛନ୍ତି, ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ରାଜପଥ ଅବରୋଧ କରିବେ, କାର୍ଯ୍ୟ ମଧ୍ୟ ସ୍ଥଗିତ ରଖିବେ।
ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ମାସକୁ ବେତନ 18,000 ଦରମା ଦିଆଯାଉ। ଆଉ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ବା ଆମର ରିଟାୟାର, ଯେଉଁ ରିଟାୟାର ପରେ ଆମମାନଙ୍କୁ କିଛି ମାନେ ଇଏଟା ଦିଆଯାଉ, ପେନ୍ସନ୍ ବାବଦରେ ଦିଆଯାଉ 5000। ତ ଦାବି ଥିଲା। ଆଉ ଆମର ପ୍ରଥମ ଦାବି ହେଲା ଆମର ବିଏମ୍ଏସ୍କୁ ସ୍ଥାୟୀ କରାଯାଉ। ଆମର ବିଏମ୍ଏସ୍କୁ ସ୍ଥାୟୀ କରାଯାଉ, ଆମକୁ ମାସକୁ 18,000 ଦରମା ଦିଆଯାଉ, ଯେଉଁଟାକି ଆମେ କଷ୍ଟର, ଆମେ ହକ୍ର, ମାନେ ଯେଉଁଟା ଆମର ହକ୍ ଅଛି, ଆମେ କଷ୍ଟ କରୁଛୁ, ସେ ହକ୍ ବାବଦରେ ଆମକୁ 18,000 ଦରମା ଦିଆଯାଉ। ଆଉ ପେନ୍ସନ୍ ବାବଦରେ ମାସକୁ 5000 ଆମର ଯେଉଁଟା ସରକାରୀ ଆମର ଯେଉଁ ଚାକିରି ପରେ, ଅବସର ପରେ ଆମେ ବେତନ ହିସାବରେ ପାଇବୁ। ତ ସେଇଟା ଆମକୁ ଆମର ସାତଟା ଦାବି ଥିଲା। ତ ଏ ଦାବିରୁ ଯଦି ସେମାନେ ସାତଟା ପୁରା ବି କରିପାରୁନାହାନ୍ତି ସରକାର, ତ ଆମକୁ ଦୁଇଟା ଦାବି ପୁରା କରନ୍ତୁ, ଆମକୁ ସରକାର ମାନ୍ୟତା ଦିଅନ୍ତୁ, ମାସକୁ ଆମର ହକ୍ର ଯେଉଁଟା ଆମେ କଷ୍ଟ କରୁଛୁ ତାର ଫଳାଫଳ ହିସାବ କରିକି ଆମକୁ ମାସକୁ 18,000 ଦରମା ଦିଅନ୍ତୁ। ଯେପର୍ଯ୍ୟନ୍ତ ଆମର ଦାବି ପୁରା ନ ହେଇଛି, ଆମେ ପୁରା ଷ୍ଟ୍ରାଇକ୍ରେ ରହିବୁ, କୌଣସି ଡ୍ୟୁଟି କରିବୁନି। ଗାଁରେ ଯାଏ ଯେତେ ଅସୁବିଧା ହଉ, ଯେତେ ମାନେ ଲାଶ ପଡ଼ୁ, ତାପରେ ବି ଆମେ କାମ କରିବୁନି। କାହିଁକିନା ସରକାର ତ ଆମକୁ ଦେଖୁନାହିଁ ସାର୍। ଆମେ କେତେ ଗାଁ ଗହଳିରେ, ଜଙ୍ଗଲ ଜାଗାରେ ପଶିକି ଆଶା ଗୋଟେ ଭଉଣୀ, ଆଶା ଭଉଣୀ ଯାଇକରି ତାର ଜୀବନକୁ ମାନେ ବାଜି ଲଗେଇକି ଯାଇକି ମାଆକୁ ଯାଇକି ମେଡ଼ିକାଲରେ ପହଞ୍ଚଉଛି, ଗୋଟେ ଜ୍ୱର ଲୋକକୁ ମେଡ଼ିକାଲରେ ପହଞ୍ଚଉଛି, ଗୋଟେ ମାନେ ପଡ଼ି ଯାଇଥିବା ଲୋକକୁ ମେଡ଼ିକାଲ ପହଞ୍ଚଉଛି, କିନ୍ତୁ ଆଶାର ଦୁଃଖ କୌଣସି ସରକାର ବୁଝୁନାହାନ୍ତି।
ମାଲକାନଗିରିରୁ ଏମ୍ଡି ଇରସାଦଙ୍କ ରିପୋର୍ଟ, A1 Odisha.